ଜଗନ୍ନାଥ। ବିଜୟ ଭାଇ, ଆଜି ଆଲୋଚନା କରିବା କଳ୍କୀ ରାମ ଆସିନାହାନ୍ତି। ହେଲା, କଳଙ୍କି ଲୀଳା ଚାଲିବ, କିନ୍ତୁ କଳଙ୍କି ରାମ ଆସିନାହାନ୍ତି। କାହିଁ କହୁଛୁ? 10 ଦିନ ଖଣ୍ଡ ହବ ଆମ ପାଖକୁ ପ୍ରତ୍ୟେକ ଦିନ ଫୋନ ଆସୁଛି, ଏ ଠାକୁର ଅମକ ଜାଗା ଜନ୍ମ ହେଲେ, ଠାକୁର ସମକ ଜାଗା ଜନ୍ମ ହେଲେ, ଠାକୁର ସମକ ଜାଗା ଜନ୍ମ ହେଲେ, ଏମିତି ସବୁ ଫୋନ ଆସୁଛି। କୋଉ ଠାକୁର ଜନ୍ମ ହେବେ? ମହାପୁରୁଷ ମାନେ, ପଞ୍ଚସଖା ମାନେ ଯେତେବେଳେ ଆସିଲେ, ସେ ଅନେକ ପଞ୍ଚସଖାଙ୍କର କଣ ହଉଛି ମତ ଗୋଟାଏ ଥିଲା। ଅନେକ ଭାବରେ ଲେଖିଛନ୍ତି, ଭାବ ଅନେକ, କିନ୍ତୁ ମତ ହଉଛି ଗୋଟିଏ। ସମସ୍ତେ କହିଛନ୍ତି ସଖା ଅଙ୍ଗରେ ହବ କଳଙ୍କି ଲୀଳା। ହେଲା, ଆମେ ବି ଗୋଟେ କରିଥିଲେ, ଗୁଣଭେଦୀ ଅଙ୍କେ ପ୍ରଭୁ ହୋଇବେଟି ଜାତ। ଗୁଣଭେଦୀ ହେଲେ 3 ଅଙ୍କରେ ଜାତ ହେବେ କି ସେ ପ୍ରଭୁ? କୋଉ ପ୍ରଭୁ? ସ୍ୱୟଂ ଜଗନ୍ନାଥ ନା, ନିଜେ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ। ହେଲା, ବୁଝି ହଉଛି? ତାପରେ ଗୋଟେ କରିଥିଲେ ଯାଇ ଫୁଲ ମାଳିକା ନେଇଛନ୍ତି 47 ଅଙ୍କ, ଆଦି ବିଷ୍ଣୁଙ୍କ କଥା କହିଥିଲେ। ଏଇ ଯୋଉ ପଞ୍ଚସଖାଙ୍କ ଭିତରେ ମହାବିଷ୍ଣୁଙ୍କର କଳା ପ୍ରକାଶ କରିବ, ଆଦି ବିଷ୍ଣୁଙ୍କର କଳା ପ୍ରକାଶ ହେବ, ଲୀଳାଙ୍ଗ ବିଷ୍ଣୁଙ୍କର ମଧ୍ୟ କଳା ପରିପ୍ରକାଶ ହେବ। ଶିଶୁ ଅନନ୍ତ ଫେର କହିଛନ୍ତି ମଧ୍ୟ 56ରେ ପ୍ରଭୁ ଜନ୍ମ ହେବେ। ଅଚ୍ୟୁତ ସେଇଆ କହିଛନ୍ତି 29 ଅଙ୍କରେ ପ୍ରଭୁ ଜନ୍ମ ହେବେ। ତେଣୁ 56 ଅଙ୍କଟା ଯିଏ, 29 ଅଙ୍କଟା ସିଏ। ଏଇ ଯୋଉ ଚାରି ବିଷ୍ଣୁ, ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ, ମହାବିଷ୍ଣୁ, ଆଦି ବିଷ୍ଣୁ, ଲୀଳାଙ୍ଗ ବିଷ୍ଣୁ 2 ହେଲା। ଏ କେତେ ଜଣ ହେଲେ? 4 ଜଣ। ଏଇ ପଞ୍ଚସଖାଙ୍କ ଦେହରେ ସେମାନେ ଲୀଳା ଖେଳା ବୁଝି ହଉଛି ନା? ଇଏ କଳଙ୍କି ଲୀଳା ଏଇ 5 ଜଣଙ୍କ ଭିତରେ ହବ ସଖାଙ୍କ। କିନ୍ତୁ କଳଙ୍କି ରାମ ସ୍ୱତନ୍ତ୍ର, ଯାହାକୁ ଜୟଦେବ ଲେଖିଛନ୍ତି, ମ୍ଲେଚ୍ଛ ନିଭ ନିଧନେ କର ଅସି କର ବାଳଂ, ଧୂମ କେତୁ ମିପ କିମପି କରାଳ, କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ। ସେ ଯୋଉ ବିଷ୍ଣୁ ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ରୂପରେ ଜନ୍ମଗ୍ରହଣ କରିବେ, ସେ କଣ ଅବିକା? ଯେମିତି ରାମ ଆସିଲେ, କୃଷ୍ଣ ଆସିଲେ, ଯେମିତି ଆସିଛନ୍ତି, ସେଇପରି ଭାବେ ଯେତେବେଳେ ଆସିବେ ସେ ସମୟ ହେଇନି, ସେ ଆହୁରି ଅନେକ ସମୟ ବାକି ଅଛି। ଏଇଟା ଆମ ମନ ଗଢା କଥା ନୁହେଁ। କାରଣ ଆଗ ବା ସଖା ଅଙ୍ଗରେ ଲୀଳା, ତାପରେ ସେ ନିଜେ ଆସି ଖେଳ କରିବେ। ମହାପୁରୁଷ ଖୋଲିକି ଲେଖିଛନ୍ତି। ବର୍ତ୍ତମାନ ଯେତେ ସବୁ ଠାକୁର ବାହାରୁଛନ୍ତି, ଠାକୁର ତ ଜନ୍ମ ହେବା ସମୟ ହେଇନି, ଠାକୁର ଆସିବେ କୁଆଡୁ? ସ୍ୱୟଂ ଜଗନ୍ନାଥ ଜନ୍ମ ହେବା ସମୟ ହେଇ ନାହିଁ, ଠାକୁର ବର୍ତ୍ତମାନ ଆସିବେ କୋଉଠୁ? ବୁଝିପାରୁଛନ୍ତି? ବର୍ତ୍ତମାନ ସଖା ଅଙ୍ଗରେ ପ୍ରଭୁଙ୍କର ଲୀଳା ଖେଳା ହବ, ବା ସିଦ୍ଧ ଅଙ୍ଗରେ ପ୍ରଭୁ କଣ କରିବେ? ଖେଳା ଲୀଳା କରିବେ। ଆଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ହେବେ ସାର। ଅଚ୍ୟୁତ କୋଉଠି ଜନ୍ମ ହେଇବେ ସେ କଥା ପଛ ଏପିସୋଡରେ କହିବା। ଯାଜପୁରରେ ନୁହଁ, ବିରଜା ମଣ୍ଡଳରେ ବି ନୁହଁ, ସେଇଟା ପଛରେ ଏପିସୋଡ କରିବା। କଳଙ୍କି ରାମ କେବେ ଆସିବେ ବା ବ୍ରହ୍ମର ଅବତାରଣ କେବେ ଘଟିବ? ବ୍ରହ୍ମ ଯେତେବେଳେ ଜାଗିବ ସେତେବେଳେ ମନ ତା ଜଡ଼ ମଧ୍ୟ ସଜାଗ ହୋଇଯିବ। କାରଣ ରାମଚନ୍ଦ୍ର ଗଛ ଯେତେବେଳେ ସୀତା ଚୋରି ହେଲା, ଗଛକୁ ମଧ୍ୟ ପଚାରିଛନ୍ତି, ପଚାରି ନାହାନ୍ତି? ଚଢେଇ ମାନଙ୍କୁ ମଧ୍ୟ ପଚାରିଛନ୍ତି। ଯେତେବେଳେ ବ୍ରହ୍ମର ଅବତାରଣ ଘଟେ, ଜଡ଼ ସେତେବେଳେ ଜାଗି ଉଠେ। କାରଣ ମୋର ବହୁତ ଆତ୍ମୀୟ ଥିଲେ, ଚାରଣ ରାମଦାସଙ୍କ ଭାଷା ଏଇଟା, ସେ ଆଜି ଚାଲି ଯାଇଛନ୍ତି। ତାଙ୍କ ଭାଷାରେ ବ୍ରହ୍ମ ସଜାଗ ହେଲେ ଜଡ଼ ଜାଗିଯିବ। ଏଇ ଯୋଉ ପ୍ରଭୁ ସ୍ୱତନ୍ତ୍ର କେବେ ଆସିବେ, ମହାପୁରୁଷ ଆ ଉପରେ ମଧ୍ୟ ସ୍ୱତନ୍ତ୍ର ଲେଖିଛନ୍ତି। ବର୍ତ୍ତମାନ ବ୍ରହ୍ମର ଅବତାରଣ ଘଟି ନାହିଁ, ସଖା ଅଙ୍ଗରେ ଲୀଳା ଚାଲିବ, ବ୍ରହ୍ମ ଅବତାରଣ କେବେ ଘଟିବ? ହେଲା, ଏ କଥା ଉପରେ ମହାପୁରୁଷ କଣ କହିଲେ? ଇଏ ହଉଛି ଭବିଷ୍ୟ ପୁରାଣ, ଶିଶୁ ଅନନ୍ତଙ୍କ ଲେଖା। କଳି ଯୁଗ 5 ସହସ୍ର ଗଲେ ବିଷ୍ଣୁ ଜନମ ହୋଇବେ ଭଲେ, ଏମନ୍ତେ କଳି ଯୁଗ 10 ସହସ୍ର ବୈକୁଣ୍ଠ ବିଜୟ ଶ୍ରୀପୀତ ବାସ। ସୁନ୍ଦର କଥା କହିଲେ। କଳି ଯୁଗର ଆୟୁ 4,32,000, ଆମେ ସମସ୍ତେ ଜାଣିଛେ, କିନ୍ତୁ ପାପରେ ସବୁ କ୍ଷୟ ଯିବ। ଏ ଯେ ଅଟଉ ଶୁଭାଉ କଳି କ୍ଷୀଣ ଆୟୁଷ ମହାବଳୀ, ପାପେ ସକଳ କ୍ଷୟ ଯିବ 5 ସହସ୍ର ହେଲା। କିନ୍ତୁ ବ୍ୟାସ କହିଲେ କଳଉ 10 ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। କଳିଯୁଗ ହଉଛି 10,000 ବର୍ଷ, କିନ୍ତୁ ଏଠି କହିଲେ 5000 ବର୍ଷ। ତମେ ନିଜେ ଚିନ୍ତା କର, ଆମେ ଯେମିତି ସମସ୍ତେ ସେମିତି। ଗୋଟେ ମଣିଷର 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ଆଉ କଣ ତାର ଥାଏ ବଳ? ବଳ ଥାଏ କି? ଧୀରେ ଧୀରେ ବଳ କମିବ ନା ଆଉ। ସେମିତି କଳି ଯଦି 10,000 ବର୍ଷ ଆୟୁ ହେଲା, 5000 ବର୍ଷ କଟିଗଲା, ତାପରେ ଧୀରେ ଧୀରେ ତାର କଣ ହେଇଯିବ? ବଳ ଭାଙ୍ଗିଯିବ। ମହାପୁରୁଷ ସେଇଆକୁ କହିଲେ, କଳି ଯୁଗ 5 ସହସ୍ର ଗଲେ, କଳି ଯୁଗ 5000 ବର୍ଷ ଗଲେ ବିଷ୍ଣୁ ଜନ୍ମ ହୋଇବେ ଭଲେ, ତାପରେ ବିଷ୍ଣୁ ଜନ୍ମ ହେଲେ। ତମର ପ୍ରଶ୍ନ ଆସିପାରେ, ସାର୍ ଆପଣ କହୁଥିଲେ କଳି କଲାବ୍ଧିତା 5125 ହେରିକା ଚାଲିଛି। ହଁ ଠିକ, ବର୍ତ୍ତମାନ କଳି କଲ୍ୟାଧିତା 5125 ଚାଲିଛି। ଏଇଟା କୋଉ ଅଙ୍କ? ଏଟା କଳିଯୁଗର ଆୟୁଷ ନୁହଁ, ଇଏ ଗୋଟିଏ ଅଙ୍କ ହିସାବ ସ୍ୱତନ୍ତ୍ର। କାରଣ ଯେତେବେଳେ କୃଷ୍ଣ ତେଜିଲେ ମଇ 1200 କଳି ଭୋଗଟି ଯାଇ, ବୁଝିପାରୁଛି? କୃଷ୍ଣ ଯେତେବେଳେ ଦେହ ଛାଡ଼ିଲେ ସେତେବେଳକୁ 1200 ବର୍ଷ କଳି ଭୋଗ ହେଇଥିଲା। ଫେର ଅଛି ପରୀକ୍ଷିତ ରାଜାଙ୍କ ଠାରୁ କଳିଯୁଗ ଆରମ୍ଭ ହେଲା। ତେଣୁ ମହାପୁରୁଷ କୋଉ ଗୋଟାକୁ ଧରି କହିଛନ୍ତି ସେଇଟାକୁ ଚିନ୍ତା କରିବାର ଅଛି। ସେ 1200 ବର୍ଷକୁ ମିଶେଇଛନ୍ତି ନା ପରୀକ୍ଷିତ ରାଜାଙ୍କ ଠାରୁ ମିଶେଇଛନ୍ତି? ବୁଝି ହଉଛି? ତେଣୁ ସେ ଯାହା ହଉ କହିଲେ କଳିଯୁଗ ଯେତେବେଳେ 5000 ବର୍ଷ ଭୋଗ କରିବ, ତାପରେ ବିଷ୍ଣୁ ଜନ୍ମ ହୋଇବେ ବୋଲେ, ତାପରେ ସ୍ୱୟଂ ନାରାୟଣ ନରଙ୍ଗରେ ଆବିର୍ଭୂତ ହେବେ। ତାହେଲେ 5000 ବର୍ଷ ପୁରିବ କେବେ? ଏ ଗୋଟେ ପ୍ରଶ୍ନ, ହଁ କି ନାଇଁ? ନା ଯୁଗାବ୍ଦରେ 5003 ମୁକୁନ୍ଦ ଦେବଙ୍କ 29 ଜାଣି। କହିଲେ ମୁକୁନ୍ଦ ଦେବଙ୍କର 29 ଅଙ୍କଟା 5103 ବର୍ଷ। ହେଲା, ମୁକୁନ୍ଦ ଦେବଙ୍କ 29 ଅଙ୍କଟା ହଉଛି 5103। କଳିନ ପୁରୁଷ ଗଣୁଥିବେ ଦିନ 5000 ଯେ ହୋଇବ ପୂର୍ଣ୍ଣ 3 ବର୍ଷ 90 ଦିନ ଅନ୍ତରେ ଦୁଷ୍ଟ ମ୍ଲେଚ୍ଛ ନଥିବେ ଏଠି ସଂସାର। ହେଲେ 5000 ବର୍ଷ ସରିଯିବ, 3 ବର୍ଷ 90 ଦିନ ଅନ୍ତର, ମାନେ 3 ବର୍ଷ 3 ମାସ ସଂସାରରେ ସମଗ୍ର ବିଶ୍ୱରେ ଦୁଷ୍ଟ ମ୍ଲେଚ୍ଛ କେହି ରହିନଥିବେ। ବୁଝିହଉଛି? ତାହେଲେ ମୁକୁନ୍ଦ ଦେବ କେବେ ରଜା ହେବେ? ସେଟା ବଡ ଚାବି। ସମ ସେଠି କି ଭାଇ ଜଣେ ଆମକୁ ବାରମ୍ବାର ମାନେ କୋଶ୍ଚିନ୍ କରନ୍ତି, କମେଣ୍ଟରେ ଲେଖନ୍ତି, ସାରେ ମୁକୁନ୍ଦ ଦେବଙ୍କ ଅଙ୍କଟା କେବେ ହବ ଟିକେ କୁହନ୍ତୁ।
ଆମେ ସେ ଭାଇକି ଦୟାକରି କହୁଛୁ, ସେ ଜିନିଷ କ୍ୟାମେରା ଆଗରେ କହିହେବ ନାହିଁ। ସବୁ ଜିନିଷ ବି ଆମେ ଖୋଲିକି କହୁ ନାହୁଁ। ଗୁରୁକୁଳବାଦରେ କିଛି ଜିନିଷ ହାତରେ ରଖିବାକୁ ପଡୁଛି, କାରଣ ଗୁରୁ ଧର୍ମ, ଗୁରୁ ପରମ୍ପରା ହେଉଛି ଗୋଟେ ସ୍ୱତନ୍ତ୍ର ଭାବ। ଠିକ ଅଛି। ତେଣୁ ମହାପୁରୁଷଙ୍କ ଭାଷାରେ ମୁକୁନ୍ଦ ଦେବଙ୍କର 29 ଅଙ୍କଟା ହବ କେତେ? 5103 ବର୍ଷ। ତାହେଲେ ମୁକୁନ୍ଦ ଦେବଙ୍କର ସମୟରେ 5000 ବର୍ଷ ପୂର୍ଣ୍ଣ ହବ। ବୁଝିପାରିଲେ ନା ବୁଝିପାରିଲେନି? ମଳିନ ପୁରୁଷ ଗଣୁଥିବେ ଦିନ 5000 ଯେ ହୋଇବ ପୂର୍ଣ୍ଣ, 3 ବରଷ ନବ ଦିନ ଅନ୍ତରେ ଦୁଷ୍ଟ ମ୍ଲେଚ୍ଛ ନଥିବେ ଏଠି ସଂସାର। ସେଇ ଯୋଉ 5000 ବର୍ଷ ଗଲା ପରେ ଯୋଉ 3 ବର୍ଷ 3 ମାସ ବା 3 ବର୍ଷ 90 ଦିନ, ତା ଭିତରେ ସମ୍ପୂର୍ଣ୍ଣ ବିଶ୍ୱ ଦରବାର ସଂହାର ହେଇଯାଇଛି। ତେଣୁ ମହାପୁରୁଷ କହୁଛନ୍ତି 5000 ବର୍ଷ ପରେ ବିଷ୍ଣୁ ଜନ୍ମଗ୍ରହଣ କରିବେ। ବର୍ତ୍ତମାନ ବାଡ଼ିଆ ପିଟା ହେଲେ କଣ ଅଛି? ବିଷ୍ଣୁ ଏପର୍ଯ୍ୟନ୍ତ ଆସି ନାହିଁ। ସେ ଯୋଉଦିନ ଆସିବେ ସ୍ୱତନ୍ତ୍ର ଜଡ଼ କଣ ହେଇଯିବ? ଜାଗ୍ରତ। ବିଷ୍ଣୁ କୋଉଠୁ ଆବିର୍ଭୂତ ହେବେ ପୂର୍ବ ଏପିସୋଡ କହିବା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଗବା ହରି ବୋଲ।